ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲେ। ତାଙ୍କର ତିନି ପୁଅ ଥିଲେ, ଯେଉଁମାନେ ସର୍ବଦା ପରସ୍ପର ସହିତ ଝଗଡ଼ା କରୁଥିଲେ। ଦିନେ ସେହି କୃଷକ ବହୁତ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ଜୀବନକାଳ ସରି ସରି ଆସୁଥିଲା। ତାଙ୍କ ପୁଅମାନଙ୍କର ଏଭଳି ମନୋଭାବ ଦେଖି ସେ ବହୁତ ଚିନ୍ତାରେ ଥିଲେ। ଦିନେ କୃଷକ ଗୋଟିଏ ବିଡ଼ା ବାଡ଼ି ଆଣି ସେମାନଙ୍କୁ ଦେଲେ ଓ ସେମାନଙ୍କୁ କହିଲେ, ଏହି ବାଡ଼ି ବଣ୍ଡଲଟିକୁ ଭାଙ୍ଗି ଦିଅ। ସେମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ତାହା କରିପାରି ନଥିଲେ। ତାପରେ କୃଷକ ସେହି ବଣ୍ଡଲଟିକୁ ଖୋଲିଦେଲେ। ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ବାଡ଼ି ଦେଇ କହିଲେ, ଏହାକୁ ଭାଙ୍ଗିଦିଅ। ସେମାନେ ସେହି ବାଡ଼ିଗୁଡ଼ିକୁ ଅତି ସହଜରେ ଭାଙ୍ଗିଦେଲେ। ତାପରେ କୃଷକ କହିଲେ, ଆମେ ଯଦି ଏଇଭଳି ଭାବରେ ସବୁବେଳେ ଏକାଠି ରହିବା, ତାହେଲେ ଆମକୁ କେହି ବି ଭାଙ୍ଗିପାରିବେ ନାହିଁ। ତେଣୁକରି ତମେମାନେ ଆଜିଠାରୁ କେହି ନିଜ ନିଜ ଭିତରେ କଳି କରିବ ନାହିଁ। ଏଥିରୁ ତାଙ୍କ ପୁଅମାନେ ଏକ ଶିକ୍ଷା ଲାଭ କଲେ ଓ ଶାନ୍ତିରେ ଜୀବନଯାପନ କଲେ।